ଜୟ ଜଗନ୍ନାଥ, ଜୟ ମା କାଳୀ। ମୁଁ ପୁରୀ ରେଲୱେ ଷ୍ଟେସନ ଟ୍ୟାକ୍ସି ଆସୋସିଏସନର ସମ୍ପାଦକ ଅଟେ। ମୋ ନାମ ହେଲା ପ୍ରଦୀପ କୁମାର ସାହୁ। ମୁଁ ବହୁତ ଧୁମଧାମରେ ଚାଲିଛି ମହାପ୍ରଭୁଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କର। ଜଗନ୍ନାଥ ଯିଏ, କାଳୀ ସିଏ ସାକ୍ଷାତ ଦକ୍ଷିଣ କାଳୀ। ତାଙ୍କର ପୂଜା ଆମେ ବହୁତ ଆଡମ୍ବର ସହିତ ପାଳନ କରୁଛୁ। ସମସ୍ତ ମେମ୍ବର ଭାଇମାନେ ଉତ୍ସାହିତ ଅଛନ୍ତି। ଯେମିତି ଆମର ଦୀର୍ଘ 7 ଦିନ ଧରି ପାଳନ କରାଯାଉଛି। 7 ଦିନରେ ପ୍ରତ୍ୟେକ ଦିନ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ରଖାଯାଉଛି। ପ୍ରଥମ ଦିନ ମାଙ୍କର କଳସ ଯାତ୍ରା, ଦ୍ୱିତୀୟରେ ଆରାଧ୍ୟ ଦେବ ବଜରଙ୍ଗ ବାଲିଙ୍କର ସୁନ୍ଦରାକାଣ୍ଡ, ତୃତୀୟରେ ହେଲା ସାଂସ୍କୃତିକ କାର୍ଯ୍ୟକ୍ରମ ମନୋରଞ୍ଜନ, ଚତୁର୍ଥରେ କଲଚରାଲ ପ୍ରୋଗ୍ରାମ ରଖାଯାଇଛି। ତାପରେ ଯୋଉ ସାଂସ୍କୃତିକ କଳା ପରମ୍ପରା ଯୋଉ ରଖିକି ବୁଡି ଯାଉଛି, ଆମେ 2 ଦିନ ବ୍ୟାପୀ ରାମଲୀଳା କରୁଛୁ। ତାପରେ ତା ସଙ୍ଗେ ସଙ୍ଗେ ମହାପ୍ରସାଦ ସେବନ ବି, ମାଙ୍କର ପ୍ରସାଦ ସେବନ ବି 5000 ଲୋକଙ୍କର କରିବୁ। ବିଗତ ଦିନ ସବୁ କିଛି କରିଆସୁଛୁ। ଆମ ଜୀବନ ଜୀବିକା ଲିଭେଇବା ସହିତ ଆମେ ଅତିଥି ଦେବଙ୍କୁ ସେବା ବି କରୁଛୁ, ସାଂସ୍କୃତିକ କାର୍ଯ୍ୟକ୍ରମକୁ ବଜାୟ ରଖୁଛୁ। ଗଛ ରୋପଣ ଠାରୁ ବ୍ଲଡ ରୋପଣ ପର୍ଯ୍ୟନ୍ତ ଯେତେ ଯେତେ କାର୍ଯ୍ୟକ୍ରମ ଅଛି, ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ବି ଆମେ କରୁଛୁ। ମାନବ ସେବା ହିଁ ମାଧବ ସେବା, ଏହା ହିଁ ଆମର ମୂଳ ଲକ୍ଷ୍ୟ, ଆଉ କୌଣସି ଉଦ୍ଦେଶ୍ୟ ନାହିଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଟ୍ୟାକ୍ସି ଷ୍ଟେସନ ଟ୍ୟାକ୍ସି ଚାଳକ ସଂଘର ଉପସଭାପତି। ଇଏ 16ତମ କାଳୀ ପୂଜା ଅନୁଷ୍ଠିତ ହୋଇଛି। ଆଜି ତୃତୀୟ ଦିନ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। କାଲି ବିଭିନ୍ନ ପ୍ରକାର ଇଏ କାର୍ଯ୍ୟକ୍ରମ ବି ଅଛି। ଆଉ 2 ଦିନ ବି ରାମଲୀଳା ଆଉ ପ୍ରସାଦ ସେବନ ବ୍ୟବସ୍ଥା, 5000 ଲୋକଙ୍କର ଖାଦ୍ୟ ବ୍ୟବସ୍ଥା ବି ଅଛି। ଆଉ ଏତିକି କହିବି ଯେ ମାଙ୍କର ଆଗମନ ସବୁ ଭାଇମାନଙ୍କୁ ଗୋଟେ ଶକ୍ତି ଦିଅନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ। ଆଉ ଜୟ ମା କାଳୀ।
ଆଜି ସକାଳ କାର୍ଯ୍ୟକ୍ରମ ମୁଖ୍ୟ ଅତିଥି କିଏ?
ଆଜି ମୁଖ୍ୟ ଅତିଥି ଥିଲେ ଆମର ସାଂସଦ, ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ଆଉ ତଥାଗତ ଶତପଥୀ।
ଆଜ୍ଞା, କୁହନ୍ତୁ।
ଶ୍ରୀମାନ ଲିଙ୍ଗରାଜ ପଣ୍ଡା, ମା କାଳୀଙ୍କର ମୁଖ୍ୟ ପୂଜକ।
କଣ କହିବେ, କଣ କଣ ମା ପୂଜା ମଣ୍ଡପରେ ଆପଣ ପୂଜା କରୁଛନ୍ତି?
ମାଙ୍କର ଏଇଟା 16ତମ ବାର୍ଷିକ ଉତ୍ସବ। ମାଙ୍କର ପ୍ରତ୍ୟହ ମଙ୍ଗଳ ଆଳତୀଠୁ ଧରିକି ରାତ୍ର ପୌଢ଼ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ସୁଚାରୁ ରୂପେ ପରିଚାଳିତ କରାଯାଉଛି। ଅନୁଷ୍ଠାନ ତରଫରୁ ମାଙ୍କର ସର୍ବ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ନୀତି ନିର୍ଘଣ୍ଟ ଯୋଉ ଟାଇମ ସମୟ ମୁତାବକ ଦିଆଯାଇଛି, ସେ ଅନୁସାରେ ସମୟ ମୁତାବକ ଚକ୍ଷୁଦାନଠୁ ଧରିକି ବଳିଦାନଠୁ ଧରିକି ଅନୁଷ୍ଠାନର ମଙ୍ଗଳ କାର୍ଯ୍ୟ କରିବା ପାଇଁ ମାଙ୍କୁ ଯୋଉ ସ୍ଥାପନା କରାଯାଇଛି, ମାଙ୍କର ଅମୃତ ଦୃଷ୍ଟି କେମିତି ପିଲାମାନ ଅନୁଷ୍ଠାନ ଉପରେ ପଡ଼ିବ, ସେୟା ଆମ ମୁଖ୍ୟ ପୂଜକ ହିସାବରେ ସେତିକି ମାଙ୍କ ପାଖରେ ଶରଣାପନ୍ନ। ଆଜି ମାଙ୍କର ମଙ୍ଗଳ ଆଳତୀ ହେଇଛି, ପ୍ରାତଃ ମଙ୍ଗଳ ଆଳତୀ, ତାପରେ ମାଙ୍କର ଭେଷ ହେଇଥିଲା, ସୂର୍ଯ୍ୟ ପୂଜା, ଜର ମାନେ ଆମର ପଞ୍ଚକର୍ମ, ହୋମ ଯଜ୍ଞ କରାଯାଇକି ଆଳତୀ ପୁଷ୍ପାଞ୍ଜଳି ସରିଥିଲା। ମାନେ ରାତ୍ରରେ ମାଙ୍କର ବୈଷ୍ଣବୀ ମତରେ ନିଶଙ୍କୁଡ଼ି କରାହେଇକିରି ମାଙ୍କର ରାତ୍ର ପୌଢ଼ ସମାପନ କରାହେଇଛି।
ମୋ ନାଁ କବିଚନ୍ଦ୍ର ପାଇକରାୟ। ମୁଁ ରେଲୱେ ଷ୍ଟେସନ ଟ୍ୟାକ୍ସି ଆସୋସିଏସନ ସଭାପତି।
ଆଜି ଆପଣଙ୍କର
ଏଇଟା ଆମର 16ତମ ବାର୍ଷିକ ଉତ୍ସବ, 16ତମ ମା କାଳୀଙ୍କର ପୂଜା ହଉଛି। ଆଜିକି 3 ଦିନ ହେଇଗଲା। ଗତକାଲି ପ୍ରଥମ ଦିନ ତ କଳସ ଯାତ୍ରା ହେଇଥିଲା, ମାଙ୍କର ପୂଜା ହେଇଥିଲା। ଦ୍ୱିତୀୟ ଦିନ ଏଠି ସୁନ୍ଦରାକାଣ୍ଡ ହେଇଥିଲା, ସାଧୁ ସନ୍ନ୍ୟାସୀଙ୍କର ସେବା ହେଇଥିଲା। ବୃଦ୍ଧାଶ୍ରମରୁ କିଛି ମା ମାନଙ୍କୁ ଡକା ହେଇଥିଲା, ତାଙ୍କୁ ବି ସମ୍ମାନିତ କରିଥିଲୁ, ସେବା କରିଥିଲୁ। ଆଉ ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ଷ୍ଟେଜ ପ୍ରୋଗ୍ରାମ ଥିଲା। ଆସନ୍ତାକାଲି ମଧ୍ୟ ଷ୍ଟେଜ ପ୍ରୋଗ୍ରାମ, ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି।
ଆଜି ମୁଖ୍ୟ ଅତିଥି ତଥାଗତ ଆସିଥିଲେ, ପୂର୍ବତନ ଏମପି ଆସିଥିଲେ।
ହଁ, ଆଜି ଆମର ତ ପୁରୀର ଯିଏ ଲକି ଭାଇ, ରାଜ୍ୟସଭା ସାଂସଦ, ସିଏ ଆସିଥିଲେ ଏବଂ ପୂର୍ବତନ ଏମପି ତଥାଗତ ଶତପଥୀ ସିଏ ଆସିଥିଲେ। ଆମର ସଂଘର ଯିଏ ଆଡଭୋକେଟ ଅଛନ୍ତି, ସେ ମଧ୍ୟ ଉପସ୍ଥିତ ଥିଲେ। ବହୁତ ଆନନ୍ଦ ଉଲ୍ଲାସର ସହକାରେ ଆମ ପିଲାମାନେ ପାଳନ କରୁଛନ୍ତି। ବର୍ଷକୁ ଗୋଟିଏ ପର୍ବ ଇଏ, ମାଙ୍କର ଇଚ୍ଛାରେ ବହୁତ ଆନନ୍ଦ ଉଲ୍ଲାସର ସହ ପାଳନ କରୁଛନ୍ତି।
ପର୍ବ ପାଳନ କରିବା ସହିତ ସମସ୍ତ ବର୍ଷର ଗୋଟେ ସମସ୍ତ ଯାତ୍ରୀମାନଙ୍କୁ ସୁରକ୍ଷା ସୁବିଧା ଯୋଗାଇ ଦେଇଥାଏ।
ବର୍ଷକ 12 ମାସ।
ଆମେମାନେ ଯାତ୍ରୀଙ୍କୁ ସୁରକ୍ଷା ଯୋଗାଉଛୁ। ମୁଁ ଯେମିତି ଏଇନା ଷ୍ଟେଜରେ କହୁଥିଲି, ପ୍ରତ୍ୟେକ ମାସରେ ପର୍ବପର୍ବାଣୀ ପଡୁଛି, ପ୍ରତ୍ୟେକ ମାସରେ ଆମେ କିଛି ନା କିଛି ଯାତ୍ରୀମାନଙ୍କ ପାଇଁ କରୁଛୁ। ଯେମିତି ଗ୍ରୀଷ୍ମ ଦିନରେ ଜଳଛତ୍ର ଖୋଲା ହଉଛି, ଏକ ମାସ ଧରି ଟଙ୍କ ତୋରାଣୀ ବଣ୍ଟା ହଉଛି। ରଥଯାତ୍ରା ସମୟରେ ନିଃଶୁଳ୍କ ଖାଦ୍ୟ ବ୍ୟବସ୍ଥା କରାହଉଛି। 10,000 ଲୋକଙ୍କ ପାଇଁକା ଗଲା ଥର ଜଳଛତ୍ର ଦିଆଯାଇଥିଲା, 8,000 ଲୋକଙ୍କ ପାଇଁକା ନିଃଶୁଳ୍କ ଖାଦ୍ୟ ଦିଆଯାଇଥିଲା।
ସବୁଠୁ ବଡ଼ କଥା, ଆପଣଙ୍କ ସଂଘର ସମସ୍ତ ଡ୍ରାଇଭର ଶୃଙ୍ଖଳିତ।
ହଁ, ଶୃଙ୍ଖଳିତ ନହେଲେ କଣ ଏଇ ସବୁ ଜିନିଷ ହବ? ସମସ୍ତେ ଶୃଙ୍ଖଳିତ। ଶୃଙ୍ଖଳିତ ନହେଲେ ଏଡ଼େ ବଡ଼ ଅର୍ଗାନାଇଜେସନ କରିହେବନି। ଏଇ ଯୋଉ ସଂସ୍ଥା ହଉଛି, ତା ମୁଖ୍ୟ କଥା ହେଲା ଆମେ କାହାଠୁ ଚାନ୍ଦା ନଉନୁ, ଆମେ କୋଉଠିକି ଚାନ୍ଦା ମାଗିବାକୁ ଯାଉନୁ।
ନୂତନ ମଣ୍ଡପରେ ମା ପୂଜା ପାଉଛନ୍ତି। ଏଇ ନୂତନ ମଣ୍ଡପରେ କଣ କରିବେ, ଅନୁଭୂତି କଣ ରହିବ?
ନୂତନ ମଣ୍ଡପ ନୁହେଁ, ଏଇଟା 2 ବର୍ଷ ହେଇଗଲା ଏଠି ମା ପୂଜା ପାଉଛନ୍ତି। ଏଠି ରେଲୱେ ପ୍ରଶାସନ ଏବଂ କିଛି ଅବସରପ୍ରାପ୍ତ କର୍ମଚାରୀ ଏବଂ ଆମମାନ ସମସ୍ତଙ୍କର ସହଯୋଗରେ ଏଠି ମଣ୍ଡପଟି ହେଇଛି। ଆଉ ମଣ୍ଡପରେ ଆମର ଯେତେ ସଂଘ ଅଛି, ପ୍ରାୟ ସମସ୍ତେ ଏ ବର୍ଷ ପୂଜା କରୁଛନ୍ତି। ଆମର ଏଇଟା ଦ୍ୱିତୀୟ ବର୍ଷ, ବହୁତ ଆନନ୍ଦ ଉଲ୍ଲାସରେ ହଉଛି।
ଆପଣ ସଭାପତି ହିସାବରେ କଣ କହିବେ ଚଳିତ ବର୍ଷ ପୂଜାକୁ ନେଇକି?
ସଭାପତି ହିସାବରେ ପୁରା ସବୁ କହିଲି। ଆଉ ଆଶା କରିବି ଆଗାମୀ ଦିନରେ ଆହୁରି ଉନ୍ନତି ଧରଣ ହବ। ପୁରୀ ସହର ଦେଖିବ, ପୁରୀ ଜିଲ୍ଲା ଦେଖିବ, ସାରା ଓଡ଼ିଶା ଦେଖିବ, ଆହୁରି ଉନ୍ନତ ଧରଣ ଶାନ୍ତି ଶୃଙ୍ଖଳାରେ ଚାଲିଛି।